ବନ୍ଧୁଗଣ, ଯଦି ଆପଣ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ଶ୍ରେଷ୍ଠ ଖେଳାଳି ଏବଂ ଅଧିନାୟକ ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଏ ଭିଡ଼ିଓକୁ ଲାଇକ୍ କରିବେ। ବନ୍ଧୁଗଣ, କୋଲକାତା ଚେନ୍ନାଇର କବଳରେ ଖରାପ ଫସି ରହିଥିଲା। ଚେନ୍ନାଇ ସହଜରେ ଏକ ରୋମାଞ୍ଚକର ମ୍ୟାଚ୍ ଜିତିଥିଲା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱ ନେଇ ସାରା ବିଶ୍ୱ ପାଗଳ ହୋଇଥିଲା। ଗୋଟେ ପଟେ ସୁରେଶ ରାଇନା ଧୋନିଙ୍କୁ ଏହି ବିଜୟର ପ୍ରକୃତ ହିରୋ ବୋଲି କହୁଥିବା ବେଳେ ଅନ୍ୟପଟେ ଶୋଏବ ଅଖ୍ତର ଠାରୁ ରିକି ପଣ୍ଟିଂ ପର୍ଯ୍ୟନ୍ତ, କ୍ରିକେଟ ଭଗବାନ ସଚିନ ତେନ୍ଦୁଲକର ଠାରୁ ବୀରେନ୍ଦ୍ର ସେହବାଗ ପର୍ଯ୍ୟନ୍ତ ସେମାନେ ଯାହା କହିଛନ୍ତି, ତାହା ଶୁଣିବା ପରେ ଆପଣ ମଧ୍ୟ ତାଙ୍କୁ ନମସ୍କାର କରିବେ। କିନ୍ତୁ ଆପଣ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ର ପ୍ରକୃତ ହିରୋ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ବନ୍ଧୁଗଣ, ଆଇପିଏଲ୍ 2024ର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ପାଇଁ ସମସ୍ତେ ଆଗ୍ରହୀ ଥିଲେ, ଯେଉଁଥିରେ ମହେନ୍ଦ୍ର ସିଂ ଧୋନିଙ୍କ ସମ୍ମୁଖରେ ଏକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ସମସ୍ତେ ଭାବୁଥିଲେ ଗୌତମ ଗମ୍ଭୀରଙ୍କ କୋଲକାତା ନାଇଟ୍ ରାଇଡର୍ସ ଏକ ରୋମାଞ୍ଚକର ମ୍ୟାଚ୍ ଖେଳିବ, କିନ୍ତୁ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ଏପରି ଚମତ୍କାର ପ୍ରଦର୍ଶନ କରିଥିଲା ଯେ ଗୌତମ ଗମ୍ଭୀରଙ୍କ ପ୍ରଶଂସକ ହୃଦୟକୁ ଭାଙ୍ଗି ଦେଇଥିଲା ଏବଂ ଧୋନି ପୁଣି ଥରେ ଦର୍ଶାଇଥିଲେ ଯେ ସେ କାହିଁକି ବିଶ୍ୱର ସର୍ବଶ୍ରେଷ୍ଠ ଅଧିନାୟକ। ଦୋସ୍ତ, ଟସ୍ ଜିତି ପ୍ରଥମେ ଚେନ୍ନାଇ ସୁପର କିଙ୍ଗସ୍ ବୋଲିଂର ନିଷ୍ପତ୍ତି ନେଇଥିଲା। ତେବେ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ କେକେଆର୍ ଦଳ ପାଇଁ ସର୍ବାଧିକ ରନ୍ ଶ୍ରେୟାସ ଆୟର 32 ବଲ୍ରେ 34, ସୁନୀଲ ନାରିନ 20 ବଲ୍ 27 ଏବଂ ଅଙ୍କ୍ରିଶ ରଘୁବଂଶୀ 18 ବଲ୍ରେ 24 କରିଥିଲେ ଏବଂ ଅନ୍ୟମାନେ କେହି ବି 10 ଉପରକୁ ରନ୍ କରିପାରିନଥିଲେ। ଏବଂ ଏଥିସହିତ କେକେଆର୍ 9 ୱିକେଟ୍ ହରାଇ 137 ରନ୍ ସଂଗ୍ରହ କରିଥିଲା। ସିଏସ୍କେ ପାଇଁ ରବୀନ୍ଦ୍ର ଜାଡେଜା ଏବଂ ତୁଷାର ଦେଶପାଣ୍ଡେ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାପରେ ମୁସ୍ତାଫିଜୁର ରହମାନ 2 ଏବଂ ମହେଶ ତୀକ୍ଷାନା ଗୋଟିଏ ୱିକେଟ୍ ପାଇଥିଲେ। ଜବାବରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଋତୁରାଜ ଗାଇକୱାଡ ଏବଂ ରଚିନ ରବୀନ୍ଦ୍ର ଭଲ ଆରମ୍ଭ କରିଥିଲେ। ରଚିନ ରବୀନ୍ଦ୍ର 15 ରନ୍ରେ ଆଉଟ୍ ହେବା ପରେ ଋତୁରାଜଙ୍କ ସାଥ ଦେଇଥିଲେ ଡାରିଲ ମିଚେଲ। ମିଚେଲ ମଧ୍ୟ ଏକ ଭଲ ପାରି ଖେଳି 19ଟି ବଲ୍ରେ 25 ରନ୍ କରିଥିଲେ। କିନ୍ତୁ ଶେଷରେ ଶିବମ ଦୁବେ ଓ ଋତୁରାଜ ଗାଇକୱାଡ ସିଏସ୍କେକୁ ମ୍ୟାଚ୍ ଜିତାଇବାରେ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଥିଲେ। ଶିବମ ଦୁବେ ବିସ୍ଫୋରକ ବ୍ୟାଟିଂ କରି 19ଟି ବଲ୍ରେ ତିନୋଟି ଛକା ଏବଂ ଗୋଟିଏ ଚୌକା ସହିତ 28 ରନ୍ ଖେଳିଥିଲେ। ତ ସେପଟେ ଋତୁରାଜ ଗାଇକୱାଡ 58ଟି ବଲ୍ ଖେଳି ନଅଟି ଚୌକା ସହିତ 67 ରନ୍ କରି not out ରହିଥିଲେ। ଶେଷରେ ଧୋନି ମଧ୍ୟ ଆସି ତିନୋଟି ବଲ୍ରେ 1 ରନ୍ ସଂଗ୍ରହ କରିଥିଲେ। ଫଳରେ ସିଏସ୍କେ ଏହି ମ୍ୟାଚ୍କୁ ଅତି ସହଜରେ 7 ୱିକେଟରେ ବିଜୟ ହାସଲ କରିଥିଲା। ଦୋସ୍ତ, ଚେନ୍ନାଇ ସୁପର କିଙ୍ଗସର ଏହି ଚମତ୍କାର ବିଜୟ ପରେ ସୁରେଶ ରାଇନା କହିଛନ୍ତି ଯେ ମହେନ୍ଦ୍ର ସିଂ ଧୋନିଙ୍କୁ ପ୍ରଣାମ କରନ୍ତୁ। ଯଦିଓ ସରକାରୀ ଅଧିନାୟକ ଋତୁରାଜ, କିନ୍ତୁ ପଡ଼ିଆରେ ପ୍ରକୃତ ଅଧିନାୟକ କିଏ କରିଛନ୍ତି ସମସ୍ତେ ଦେଖିପାରିବେ। ମୁଁ ଏହା ପୂର୍ବରୁ କହିସାରିଛି, ଯେ ପର୍ଯ୍ୟନ୍ତ ଧୋନି ପଡ଼ିଆରେ ରହିଛନ୍ତି, କେହି ତାଙ୍କଠାରୁ ଲାଇମ୍ ଲାଇଟ୍ ଛଡ଼ାଇ ପାରିବେ ନାହିଁ। ସେ ଯେପରି ଜାଡେଜା ବ୍ୟବହାର କରିଥିଲେ, ସେ ପୁଣି ଥରେ ଦର୍ଶାଇଲେ ଯେ ସେ ଦୁନିଆର ସର୍ବୋତ୍ତମ ଅଧିନାୟକ କାହିଁକି। ଚେନ୍ନାଇର ଏହି ବିଜୟ ଆଶ୍ଚର୍ଯ୍ୟଜନକ ଥିଲା। ଚେନ୍ନାଇ ନିଶ୍ଚିତ ଭାବରେ ଏଥର ଆଇପିଏଲ୍ ଚାମ୍ପିୟନ ହେବ। ମୋର ମାହି ଭାଇଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଏବଂ ଦୋସ୍ତ, ଏହାପରେ ଅଷ୍ଟ୍ରେଲିଆର ସର୍ବଶ୍ରେଷ୍ଠ ଅଧିନାୟକ ରିକି ପଣ୍ଟିଂ ମଧ୍ୟ ସମାନ ବିଶ୍ୱାସ କରନ୍ତି। ସେ କହିଛନ୍ତି ଯେ କୋଲକାତା ଭଳି ଦଳର ସହଜରେ 200 ରନ୍ ସ୍କୋର କରିପାରିଥାନ୍ତେ। ଚେନ୍ନାଇ ଦ୍ୱାରା କେବଳ 134 ରନ୍ ହିଁ ରହିଗଲେ। ଧୋନିଙ୍କ ସମର୍ଥନ ବିନା ପଡ଼ିଆରେ ଧୋନିଙ୍କ ଚେନ୍ନାଇକୁ ପରାସ୍ତ କରିବା ସମ୍ଭବ ନୁହେଁ। କୌଣସି ଦଳ ଏଠାରେ ଜିତି ପାରିବେ ନାହିଁ। ଏହି ମ୍ୟାଚ୍କୁ ଦେଖିଲେ ଦେଖାଯାଏ ଯେ ଚେନ୍ନାଇ ଆଇପିଏଲ୍ 2024ର ଚାମ୍ପିୟନ ହେବାକୁ କେହି ଅଟକାଇ ପାରିବେ ନାହିଁ। ଦଳରେ କିଏ ଅଛନ୍ତି ନା କାହିଁକି, ମୁଁ ଭାବୁଛି ଚେନ୍ନାଇ ପୁଣି ଥରେ ଫାଇନାଲରେ ପହଞ୍ଚିବ। ବନ୍ଧୁଗଣ, ଏପରିକି ପାକିସ୍ତାନ କିମ୍ବଦନ୍ତୀ ଖେଳାଳି ଶୋଏବ ଅଖ୍ତର ମଧ୍ୟ ନିଜେ ବିଶ୍ୱାସ କରନ୍ତି। ସେ କହିଛନ୍ତି, ଯଦି ଭାରତ ଇତିହାସରେ କୌଣସି ମହାନ ଅଧିନାୟକ ଅଛନ୍ତି, ତେବେ ଏହା ଧୋନିଙ୍କଠାରୁ ଆଉ କେହି ନୁହେଁ ଏବଂ ତାଙ୍କ ଦଳରୁ ତାଙ୍କ ସାମ୍ନାରେ ନେବାକୁ ଆପଣ କିପରି ଭାବିବେ? ଗମ୍ଭୀର ଜଣେ ଭଲ ପ୍ରଶିକ୍ଷକ, କିନ୍ତୁ ଧୋନିଙ୍କ ଅପେକ୍ଷା ଭଲ ନୁହେଁ। ମୁଁ ଆଗରୁ ଜାଣିଥିଲି ଯେ ଏପରି କିଛି ଘଟିବାକୁ ଯାଉଛି। କୋଲକାତା ବ୍ୟାଟ୍ସମ୍ୟାନମାନେ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ। ସେ କେତେ ଡଟ୍ ବଲ୍ ଖେଳିଛନ୍ତି ଆପଣ ଜାଣିଛନ୍ତି କି? ଏହା ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା। ଧୋନି କୋଲକାତାର ଦୁର୍ବଳତାକୁ ସୁଯୋଗ ନେଇଥିଲେ, ସେଥିପାଇଁ ସେ ଏତେ ମହାନ ଅଧିନାୟକ ଅଟନ୍ତି। ଏହାପରେ ଦୋସ୍ତ, କ୍ରିକେଟର ଭଗବାନ କୁହାଉଥିବା ସଚିନ ତେନ୍ଦୁଲକର ନିଜେ ଧୋନିଙ୍କୁ ନମସ୍କାର କରୁଛନ୍ତି। ହଁ ବନ୍ଧୁଗଣ, ସେ କହିଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ବହୁତ କୁଲ୍ ଏବଂ ଜିତିବାରେ ରଚନା କରିଛନ୍ତି ଏବଂ ତାଙ୍କ ଦଳ ପାଇଁ ସବୁ କିଛି ପରିଚାଳନା କରୁଛନ୍ତି। ସେହି ଗୁଣ ତାଙ୍କଠାରୁ ଶିଖିବା ଯୋଗ୍ୟ। ମୁଁ ଜାଣେ ଯେ ଅଧିନାୟକ ସେ ନୁହନ୍ତି, କିନ୍ତୁ ସେ ପ୍ରକୃତରେ ଅଧିନାୟକ। ମୁଁ ଜାଣେ, ମୋର ଅର୍ଥ ଯଦି ଧୋନିକୁ ଚେନ୍ନାଇରୁ ହଟାଇ ଦେଇଥାନ୍ତା, ତେବେ କୋଲକାତା ସହଜରେ ଏ ମ୍ୟାଚ୍କୁ ଜିତିଥାନ୍ତା ଓ କୌଣସି ପ୍ରକାର ଏହା କୋଲକାତା ଏବଂ ଧୋନିଙ୍କ ମଧ୍ୟରେ ଏକ ମ୍ୟାଚ୍ ଥିଲା, ଯେଉଁଥିରେ ଧୋନି ଏକକ ଭାବରେ କୋଲକାତାକୁ ପରାସ୍ତ କରିଥିଲେ। ଦୋସ୍ତ, ସଚିନ ତେନ୍ଦୁଲକରଙ୍କ ଧୋନିଙ୍କ ପ୍ରଶଂସା ପରେ ବୀରେନ୍ଦ୍ର ସେହବାଗ ମଧ୍ୟ ସମାନ ବିଶ୍ୱାସ କରନ୍ତି। ସେ କହିଥିଲେ, କୋଲକାତା ତୁମେ କ'ଣ କଲ? ତାଙ୍କ ଉପରେ ତାଙ୍କ ଅତ୍ୟଧିକ ଆତ୍ମବିଶ୍ୱାସ ଥିଲା, ଯେଉଁଥିପାଇଁ ସେ ପିଚ୍ରେ ନ ପଡ଼ି ନ କରି ବଡ଼ ସଟ୍ ମାରିବାକୁ ଚାହୁଁଥିଲେ। ଏଠାରେ ସେ ଖରାପ ଫାଶରେ ପଡ଼ିଥିଲା। ଧୋନି ଯେପରି ଭାବରେ ଅଧିନାୟକତ୍ୱ କରିଥିଲେ, ତାହା ଚମତ୍କାର ଥିଲା। ଧୋନି ଯେ ପର୍ଯ୍ୟନ୍ତ ସିଏସ୍କେ ଟିମ୍ରେ ଥିବେ, ସେ ପର୍ଯ୍ୟନ୍ତ ଚେନ୍ନାଇ ସୁପର କିଙ୍ଗସକୁ କେହି ବି ହରାଇ ପାରିବେ ନାହିଁ। ଦୋସ୍ତ, ଚେନ୍ନାଇ ସୁପର କିଙ୍ଗସର ଚମତ୍କାର ବିଜୟ ଏବଂ ଧୋନିଙ୍କ ଚମତ୍କାର ଅଧିନାୟକତ୍ୱରେ ଦିଗ୍ଗଜମାନେ କିଛି ଏହିପରି କହିଥିଲେ। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ଧୋନି ବିଶ୍ୱର ସର୍ବଶ୍ରେଷ୍ଠ ଅଧିନାୟକ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକେଟ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।